ଦେଖନ୍ତୁ, କଂଗ୍ରେସର ଯିଏ ବରିଷ୍ଠ ନେତା ଅଛନ୍ତି ସୁରେଶ କୁମାର ରାଉତରାୟ, ଜଣେ ବରିଷ୍ଠ ନେତା ଏବଂ ଭୁବନେଶ୍ୱରରେ ସେ କେବଳ ରାଜନୈତିକ ବ୍ୟକ୍ତି ନୁହେଁ, ଜଣେ ସାମାଜିକ ବ୍ୟକ୍ତିତ୍ୱ ହିସାବରେ ବେଶ ତାଙ୍କର ପରିଚୟ ରହିଛି। ପରୋପକାରୀ, ଜନହିତ କଲ୍ୟାଣକାରୀ ଜଣେ ସେ ବ୍ୟକ୍ତି। କିନ୍ତୁ ଯେତେବେଳେ ଏ ଚଳିତ ନିର୍ବାଚନ ଆମେ ଦେଖୁଛେ, ତାଙ୍କର ଭୂମିକା କ'ଣ ରାଜ୍ୟବାସୀ ଷ୍ଟଡି କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀ କନଫ୍ୟୁଜ୍ ହେଉଛନ୍ତି ଯେ ସୁର ଏବେ କେଉଁଠି। ଯଦି ଆପଣ ସୁରଙ୍କର ପ୍ରତିଦିନ ବୟାନ ଦେଖିବେ ବିଭିନ୍ନ ଗଣମାଧ୍ୟମରେ, ସେ ସାମାଜିକ ଗଣମାଧ୍ୟମ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ହେଉ କିମ୍ବା ଆପଣଙ୍କର ପ୍ରିଣ୍ଟ ମିଡ଼ିଆରେ, ତ ସିଏ ଯେଉଁ ବାର୍ତ୍ତା ଦେଉଛନ୍ତି ସମସ୍ତେ ତାକୁ କିଛି ଗୋଟେ ସମସ୍ତଙ୍କ ପାଇଁ ସେଇଟା ଦୁର୍ବୋଧ୍ୟ ରହୁଛି। କିନ୍ତୁ ତାକୁ ତାଙ୍କର ସେ ଯେଉଁ ଲାଇନ୍ସକୁ ଯଦି ବୁଝିବାକୁ ଚେଷ୍ଟା କରିବେ, ଯେଉଁଟାକୁ ଇଂରାଜୀରେ କହନ୍ତି ବିଟୱିନ୍ ଦି ଲାଇନ୍ସ, ତା ଭିତରୁ ଗୋଟିଏ କଥା ସାମ୍ନାକୁ ଆସୁଛି, ସୁର ଏବେ ମାନସିକ ସ୍ତରରେ ନା କଂଗ୍ରେସରେ ଅଛନ୍ତି ନା ବିଜେଡ଼ିରେ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ପୁତ୍ର ପାର୍ଟିରେ ଅଛନ୍ତି। ଯେଉଁ ଦୁଇ ପୁଅ ବର୍ତ୍ତମାନ ନିର୍ବାଚନରେ ଜଣେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇସାରିଲେଣି, ଆଉ ଜଣେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ପୁତ୍ର ମନସ୍କ ଅଛନ୍ତି। ଦୁଇ ପୁଅଙ୍କ ବ୍ୟତୀତ ତାଙ୍କୁ ଦୁନିଆରେ ଆଉ ବର୍ତ୍ତମାନ କିଛି ଦିଶୁଥିଲା ଭଳି ଅନୁମାନ କରାଯାଉ ନାହିଁ। କିଛି ସମୟ ପୂର୍ବରୁ ସିଏ ଗଣମାଧ୍ୟମରେ ତାଙ୍କର ବାଇଟ୍ ରଖୁଥିଲେ। ସେ ବାଇଟ୍ରେ ସେ ଗୋଟେ କଥା କହିଲେ ଯେ ତାଙ୍କର ଦୁଇ ପୁଅ ଯୁଆଡ଼େ ଥିବେ ତାଙ୍କର ଆଶୀର୍ବାଦ ଥିବ, ସେ ବିଜେଡ଼ି ପାଇଁ ପ୍ରଚାର କରିବେ ନାହିଁ କି କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ। ତାଙ୍କର ଏଇ ଉକ୍ତିଟା ସିଧାସଳଖ ପ୍ରମାଣିତ କଲା ଯେ ସେ କଂଗ୍ରେସରେ ସେ ମାନସିକ ସ୍ତରରେ ନାହାନ୍ତି କିମ୍ବା ଆପଣଙ୍କର ଶାରୀରିକ ସ୍ତରରେ ନାହାନ୍ତି। Same is the case with BJD. ସେ କହିଲେ ଯେ ପୁଅଙ୍କର ସହିତ ସେ ରହିବେ, ଏକଥା କହିଲେ। ତ ଏଠୁ ଗୋଟିଏ କଥା ଅନୁମାନ କରାଗଲା ଯେ ତାଙ୍କର ପୁଅ ଯୁଆଡ଼େ ଯିବେ ସେ ସିଆଡ଼େ ଯିବେ ଏବଂ ଯେଉଁ ପୁଅ ଯେଉଁ ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରୁନା କାହିଁକି, ସେ ବର୍ତ୍ତମାନ ତାଙ୍କରି ସହିତ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ରହିବେ। ମୋଟାମୋଟି ଭାବରେ ଯଦି ଗୋଟିଏ ସେଣ୍ଟେନ୍ସଟା କହିବା, ସୁରଙ୍କ ପାଇଁ ତାଙ୍କର ବର୍ତ୍ତମାନ ପରିବାର ହିଁ ତାଙ୍କର ପାର୍ଟି, ତାଙ୍କର ପୁତ୍ର ମନସ୍କ ହିଁ ତାଙ୍କର ବର୍ତ୍ତମାନ ତାଙ୍କର ଶାରୀରିକ ସ୍ଥିତି, ମାନସିକ ସ୍ଥିତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।